ସରିଲା ନିର୍ବନ୍ଧ, ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବେ ଦେବ ଆଉ ନନ୍ଦିତା। ତେବେ କେବେ ତାଙ୍କର ବାହାଘର, କ'ଣ ରହିଛି ଆ ପଛର ଅସଲ ସତ୍ୟତା, କ'ଣ ରହିଛି ଅସଲ ଖବର, କାହାକୁ ବିବାହ କରିବେ ନନ୍ଦିତା, ପ୍ରକୃତରେ ନନ୍ଦିତା କିଏ ଆଉ ସେ କ'ଣ କରନ୍ତି, ସବୁକିଛି ସମ୍ପର୍କରେ ଟିକିନିଖି କରି ଜାଣିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଓଡ଼ିଆ ଅଭିନେତା ଦେବ ମହାନ୍ତିଙ୍କୁ ଭଲ ପାଆନ୍ତି, ତାଙ୍କ ସିରିଏଲ୍, ତାଙ୍କ ଆଲବମ୍ ଦେଖିବାକୁ ପସନ୍ଦ କରନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରି ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ରଖିବେ। ଏଥିସହିତ ଦେବଙ୍କର କେଉଁ ସିରିଏଲଟି ଆପଣଙ୍କୁ ସବୁଠୁ ଅଧିକ ମାତ୍ରାରେ ଭଲ ଲାଗେ, ତାହା ମଧ୍ୟ କମେଣ୍ଟରେ ନିଶ୍ଚିତ ରୂପେ ଜଣାଇ ରଖିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଓଡ଼ିଆ ସିରିଏଲ ଅଭିନେତା ଦେବ ମହାନ୍ତିଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ତାରିଣୀ ଆଖିର ତାରା ସିରିଏଲରେ ମଧ୍ୟ ଆପଣମାନେ ତାଙ୍କୁ ଦେଖିବାକୁ ପାଇଥିବେ। ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ସେ ଆଜି ଅନେକ ସାରା ଫ୍ୟାନ୍ ଫଲୋଅର୍ସ ଅର୍ଜନ କରିଛନ୍ତି। ଅନେକ ସାରା ସିରିଏଲ ସହ ବହୁତ ସାରା ଆଲବମ୍ରେ ମଧ୍ୟ ଅଭିନୟ କରିଥିବାର ଆପଣମାନେ ଦେବକୁ ଦେଖିଥିବେ। ତେବେ ବର୍ତ୍ତମାନ ସମୟରେ ତାଙ୍କର ନନ୍ଦିତାଙ୍କ ସହିତ ସରିସାରିଛି ନିର୍ବନ୍ଧ ଆଉ ଖୁବ୍ ଶୀଘ୍ର ସେ ଦୁହେଁ ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଛନ୍ତି। ତେବେ ଫ୍ରେଣ୍ଡସ୍, ନନ୍ଦିତା ଯାହାକୁ କି ଦେବ ଦୀର୍ଘ ବର୍ଷ ହେବ ଭଲ ପାଇ ଆସୁଥିଲେ, ନନ୍ଦିତା ହେଉଛନ୍ତି ଜଣେ ମଡେଲ। ଦୀର୍ଘ ବର୍ଷ ଧରି ଦେବ ଏବଂ ନନ୍ଦିତା ପରସ୍ପରକୁ ଭଲ ପାଇ ଆସୁଥିଲେ। ଫେବୃଆରୀ ମାସ 19 ତାରିଖରେ ତାଙ୍କର ବାହାଘର, ଯାହାକି ସେ ଜଣାଇ ରଖିଥିଲେ ତାଙ୍କର ସୋସିଆଲ ମିଡ଼ିଆ ପୋଷ୍ଟରେ। ଫ୍ରେଣ୍ଡସ୍, ଦୁହିଁଙ୍କ ମଧ୍ୟରେ ହଳଦୀ ରସମ ସରିସାରିଛି। ଫେବୃଆରୀ ମାସ 19ରେ ମଧ୍ୟ ତାଙ୍କର ବାହାଘର ହେଉଛି। ତେବେ ଦୀର୍ଘ ବର୍ଷର ଭଲ ପାଇବା ପରେ ଆଜି ଶେଷରେ ଦୁଇ ଜଣଙ୍କର ବିବାହର ତାଙ୍କର ଭଲ ପାଇବା ସମ୍ପନ୍ନ ହୋଇସାରିଛି। ଦୁହେଁ ଦୁହିଁଙ୍କର ହୋଇସାରିଛନ୍ତି। ଦୀର୍ଘ ବର୍ଷର ଭଲ ପାଇବା ପରେ ଆଜି ତାଙ୍କର ବାହାଘର ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ଅଭିନେତା ଦେବ ମହାନ୍ତି କେତେ ପସନ୍ଦ, ତାଙ୍କର କେଉଁ ସିରିଏଲ କିମ୍ବା ଆଲବମଟି ଆପଣଙ୍କୁ ସବୁଠୁ ଅଧିକ ମାତ୍ରାରେ ଭଲ ଲାଗେ, ତାହା ଆମକୁ କମେଣ୍ଟରେ ଜଣାଇ ରଖିବା ସହ ଦେବ ଏବଂ ନନ୍ଦିତାଙ୍କ ଯୋଡ଼ି ଆପଣଙ୍କୁ କେତେ ମାତ୍ରାରେ ଭଲ ଲାଗେ, ତାହା କମେଣ୍ଟରେ ଜଣାଇବେ। ଦେବଙ୍କ ଫ୍ୟାନ୍ ହେଉଥିଲେ ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରି ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ରଖିବେ।